ଓଡ଼ିଶାର ମନାଲି କାଞ୍ଜିପାଣି ଘାଟି।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏ ଭିଡ଼ିଓରେ ବହୁତ ମନୋରଞ୍ଜନର ଦୃଶ୍ୟ ରହିଛି, ଯାହାକି ଆମ କେନ୍ଦୁଝରର କାଞ୍ଜିପାଣି ଘାଟି। ଆମେ ରିସେଣ୍ଟଲି ଯାଇଥିଲୁ ସେଠାକୁ ବୁଲିବା ପାଇଁ। ତ ମୁଁ ଭାବିଲି ଏଇ ଘାଟିକୁ ଗୋଟେ ବ୍ଲଗ୍ କରିନେବି। ତ ଏଇ ଭିଡ଼ିଓରେ ବହୁତ ପରିଶ୍ରମ କରାହେଇଛି, ଯେଉଁଟାକି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡ଼ିଓକୁ ସୁଟ୍ କରାଯାଇଛି। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ସୁନ୍ଦର ଘାଟି କାଞ୍ଜିପାଣି ଘାଟି। ଏହି ଘାଟି ତେଲକୋଇ ବ୍ଲକରୁ ଆରମ୍ଭ ହୋଇ କାଞ୍ଜିପାଣି ଥାନା ପାଖରେ ଶେଷ ହୋଇଥାଏ। ତେଲକୋଇ ଟାଉନ୍, ଯିଏକି ମୋର ହୋମ୍ ଟାଉନ୍, ଏଠି ପ୍ରଭୁ ଜଗନ୍ନାଥଙ୍କ ଏକ ସୁନ୍ଦର ମନ୍ଦିର ଅବସ୍ଥିତ। ଏହି ଘାଟି ରାସ୍ତା ତେଲକୋଇ, କତରାପାଲି ଏବଂ ଓରିଆ ଗ୍ରାମ ଅତିକ୍ରମ କଲା ପରେ ମୁଖ୍ୟ ଘାଟି ରାସ୍ତା କାଳିଆପାଣିଠୁ ଆରମ୍ଭ ହୋଇଥାଏ। ଓରିଆ ଗ୍ରାମରେ ଥିବା ମା ତାରିଣୀ ମନ୍ଦିର। ଏହି ଘାଟି ମୁଖ୍ୟତଃ ବର୍ଷ ସାରା ଦେଖିବାକୁ ସୁନ୍ଦର, କିନ୍ତୁ ବର୍ଷା ଏବଂ ଶୀତଦିନେ ଏହି ଘାଟିକୁ ପ୍ରକୃତି ରାଣୀ ଦ୍ୱିଗୁଣ ସୁନ୍ଦରୀମୟୀ କରିଥାଏ। ଏହି ଘାଟିରେ 12ଟି ବାଙ୍କ ଥିବାରୁ ମଧ୍ୟ ଏହାକୁ ବାରବାଙ୍କ ଘାଟି ବୋଲି କୁହାଯାଏ। ଏହି ଘାଟି ରାସ୍ତାରେ ଦୃଶ୍ୟମାନ ହୁଏ ରାସ୍ତା କାନ୍ଥରେ ଥିବା ସୁନ୍ଦର ସୁନ୍ଦର ଗାଁ। ଶୀତଦିନେ ମୁଖ୍ୟତଃ ଏହି ଘାଟିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମୁଖ୍ୟ ଘାଟି ଆରମ୍ଭ ପୂର୍ବରୁ ବାବା ଘାଟି ମହାଦେବଙ୍କ ମନ୍ଦିର। ଘାଟି ରାସ୍ତାରେ ଗଲାବେଳେ ଆପଣ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜମିରେ ଦେଖିବା ପାଇଁ ପାଇବେ ଧାନ, ମକା, ମାଣ୍ଡିଆ, ଜଅ, ସୋରିଷ, ରାଶି, ତିଲା, ବିଭିନ୍ନ ପ୍ରକାର ଚାଷ ସୁନ୍ଦର ଘାଟିକୁ ସୁନ୍ଦରମୟ କରିଥାଏ।
କାଞ୍ଜିପାଣିର ଘାଟି ଲୋକମାନଙ୍କୁ ଏବେ ମଧ୍ୟ ଆଧୁନିକତା ସ୍ପର୍ଶ କରିପାରିନି। ଏମାନେ ଆଗରୁ ଯେମିତି ଥିଲେ, ଏବେ ମଧ୍ୟ ସେମିତି ଅଛନ୍ତି। ପାହାଡ଼ ମଝିରେ ସୁନ୍ଦର ସୁନ୍ଦର ଘର, ସୁନ୍ଦର ପରିବେଶ ଏବଂ ପ୍ରକୃତିର ସୁନ୍ଦରତାକୁ ଏମାନେ ସବୁବେଳେ ଉପଭୋଗ କରି ବଞ୍ଚିଥାନ୍ତି। ଏହି ଘାଟି ମୁଖ୍ୟତଃ କାଳିଆପାଣି ଭ୍ୟୁ ପଏଣ୍ଟ ପାଖରେ ସବୁଠୁ ସୁନ୍ଦର ଦେଖାଯାଏ। ଚାଲନ୍ତୁ ଦେଖିବା କିଛି ଡ୍ରୋନ୍ ସଟ୍ସ। ମୁଖ୍ୟତଃ ଲୋକ ଏଠି ଜଙ୍ଗଲ କାଟି ପୋଡ଼ୁ ଚାଷ କରିଥାନ୍ତି। ଏହା ପ୍ରାଚୀନ କାଳରୁ ସଭ୍ୟତା ଏମାନେ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଘାଟିରେ ଥିବା ଏକ ସୁନ୍ଦର ଗାଁକୁ ଚାଲନ୍ତୁ ଦେଖିବା ଡ୍ରୋନ୍ ମାଧ୍ୟମରେ। ଦେଖନ୍ତୁ, କାଞ୍ଜିପାଣି ଘାଟିର ସବୁଠୁ ବଙ୍କା ଘାଟି।
ଘାଟିର ଉପରେ ଅବସ୍ଥିତ ହଳଦୀ ପାଣି। ଆପଣ ଦେଖୁଛନ୍ତି କାଞ୍ଜିପାଣି ଘାଟିର ଶେଷ ଗ୍ରାମ। ଏହାର ଆଗରେ ଅବସ୍ଥିତ 46 ଜାତୀୟ ରାଜପଥ ଏବଂ କାଞ୍ଜିପାଣି ଥାନା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।